ହାଇ ଫ୍ରେଣ୍ଡସ୍, ଏବେ ଏବେ ଆସିଲା ଚାଷୀମାନଙ୍କ ପାଇଁ ବଡ଼ ଖୁସି ଖବର। ଯଦି ଆପଣମାନେ କାଳିଆ ଯୋଜନାର ଷଷ୍ଠ କିସ୍ତିର ପଇସା ପାଇନାହାନ୍ତି, ଏହି ଭିଡ଼ିଓକୁ କମ୍ପ୍ଲିଟ୍ ଭାବେ ଦେଖନ୍ତୁ, ଯାହା ମାଧ୍ୟମ ଦ୍ୱାରା ଆପଣମାନେ ଜାଣିପାରିବେ କାଳିଆ ଯୋଜନାର ଷଷ୍ଠ କିସ୍ତିର ପଇସା ଆପଣଙ୍କୁ କେବେ ମିଳିବ। ଜାଣିବା ପାଇଁ ହେଲେ ଭିଡ଼ିଓକୁ କମ୍ପ୍ଲିଟ୍ ଭାବେ ଦେଖନ୍ତୁ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା। ସର୍ବପ୍ରଥମେ ଫ୍ରେଣ୍ଡସ୍, କହି ରଖୁଛି, ଆମ ରାଜ୍ୟ ସରକାର ଘୋଷଣା କରିଛନ୍ତି କାଳିଆ ଯୋଜନାର ଷଷ୍ଠ କିସ୍ତିର ପଇସା ବଣ୍ଟନ କରାଯିବ ବୋଲି। କିନ୍ତୁ ବହୁତ ସାରା ଚାଷୀ ଭାଇମାନେ ଏତେବେଳେ ପର୍ଯ୍ୟନ୍ତ କାଳିଆ ଯୋଜନାର ଷଷ୍ଠ କିସ୍ତିର ପଇସା ପାଇନାହାନ୍ତି। କିନ୍ତୁ ଫ୍ରେଣ୍ଡସ୍, କହି ରଖୁଛି, ରାଜ୍ୟ ସରକାର ଘୋଷଣା କରିଛନ୍ତି, ଯେଉଁ ଚାଷୀ ଭାଇମାନେ ଏତେବେଳେ ପର୍ଯ୍ୟନ୍ତ କାଳିଆ ଯୋଜନାର eKYC complete କରିନାହାନ୍ତି, ସର୍ବପ୍ରଥମେ ଆପଣଙ୍କୁ eKYC complete କରିବାକୁ ପଡ଼ିବ, ଯାହା ମାଧ୍ୟମ ଦ୍ୱାରା ଆପଣମାନେ ବି ପଇସା ପାଇପାରିବେ। ତା ସହିତ ସରକାର ବି ଡିସିସନ୍ ନେଇପାରିବେ ଯୋଗ୍ୟ ଚାଷୀ କିଏ ଆଉ ଅଯୋଗ୍ୟ ଚାଷୀ କିଏ, କିମ୍ବା କେଉଁମାନଙ୍କୁ ପଇସା ମିଳିବା ଉଚିତ। ଆଉ ଯେଉଁ ଚାଷୀ ଭାଇମାନେ ଚାଷ କରୁନାହାନ୍ତି, ଯେଉଁମାନଙ୍କ ପାଖରେ ଗାଡ଼ି ଅଛି, ତା ସହିତ ବିଜନେସ୍ ଅଛି, କୁଠା ଘର ଅଛି, ସେମାନଙ୍କୁ କାଳିଆ ଯୋଜନାର ଷଷ୍ଠ କିସ୍ତିର ପଇସା ମିଳିବ ନାହିଁ। କିନ୍ତୁ ଏଇଥର କାଳିଆ ଯୋଜନାର ପାଖାପାଖି ଭୂମିହୀନ ଚାଷୀମାନେ ହିଁ ଉପକୃତ ପାଇପାରିବେ। ଆସନ୍ତୁ, ଏ ଭିଡ଼ିଓରେ କମ୍ପ୍ଲିଟ୍ ଭାବେ ଜାଣିବା ଆପଣମାନେ କିଭଳି ସଠିକ୍ ଭାବେ ଜାଣିପାରିବେ ଯୋଗ୍ୟ ଚାଷୀ ଆଉ ଆପଣମାନେ ବି କାଳିଆ ଯୋଜନାର ଷଷ୍ଠ କିସ୍ତିର ପଇସା ପାଇପାରିବେ। ସର୍ବପ୍ରଥମେ ଫ୍ରେଣ୍ଡସ୍, କହି ରଖୁଛି, ww.odisha.kalia.gov.inକୁ ଯାଇ ସର୍ବପ୍ରଥମେ ଆପଣଙ୍କର KYC complete କରିନିଅନ୍ତୁ। KYC complete କରିବା ମାଧ୍ୟମ ଦ୍ୱାରା ଯାହାକି ସରକାର ଜାଣିପାରିବେ ଆପଣ ଜଣେ ଯୋଗ୍ୟ ଚାଷୀ, ଯାହାକି କାଳିଆ ଯୋଜନାର ଷଷ୍ଠ କିସ୍ତିର ପଇସା ଆପଣମାନେ ଅତି ଶୀଘ୍ର ପାଇପାରିବେ। କିନ୍ତୁ ଯେଉଁ ଚାଷୀ ଭାଇମାନଙ୍କ ପାଖରେ ଗାଡ଼ି ଅଛି କିମ୍ବା କୋଠା ଘର ଅଛି କିମ୍ବା ବହୁତ ସାରା ଜମି ଅଛି, କିନ୍ତୁ ଚାଷ କରନ୍ତି ନାହିଁ, ସେଇଭଳିଆ ଚାଷୀମାନେ ଯଦି eKYC complete କରନ୍ତି, ଯାହା ମାଧ୍ୟମ ଦ୍ୱାରା ସରକାର ଜାଣିପାରିବେ ଏ ଜଣେ ଅଯୋଗ୍ୟ ହିତାଧିକାରୀ, ଯାହାକି ତାଙ୍କୁ ଷଷ୍ଠ କିସ୍ତିର ପଇସା ବଣ୍ଟନ କରାଯିବ ନାହିଁ। କିନ୍ତୁ ଭୂମିହୀନ ଚାଷୀମାନଙ୍କୁ ଅନୁରୋଧ, ଯଦି ଆପଣମାନେ eKYC complete ଏତେବେଳେ ପର୍ଯ୍ୟନ୍ତ କାଳିଆ ଯୋଜନା ଅଫିସିଆଲ ପୋର୍ଟାଲକୁ ଯାଇ କରିନାହାନ୍ତି, ସର୍ବପ୍ରଥମେ eKYC କରିନିଅନ୍ତୁ, ଯାହାକି କାଳିଆ ଯୋଜନାର ପଇସା ଏଇ ମାସ 20 ତାରିଖରେ ଷଷ୍ଠ କିସ୍ତିର ପଇସା ଆପଣଙ୍କୁ ମିଳିବା ପାଇଁ ଯାଉଛି, ଯାହାକି ରାଜ୍ୟ ସରକାରଙ୍କ ତରଫରୁ ଘୋଷଣା ଆସିସାରିଛି। ସେଭଳି କେନ୍ଦ୍ର ସରକାରଙ୍କ ତରଫରୁ ନୂଆ ଘୋଷଣା, ଯଦି ଆପଣମାନେ ଏତେବେଳେ ପର୍ଯ୍ୟନ୍ତ PM କିଷାନ ଯୋଜନା ନବମ କିସ୍ତିର ପଇସା ପାଇନାହାନ୍ତି, ଯାହାକି ଏଇ ମାସ 17 ତାରିଖରୁ 18 ତାରିଖ ଭିତରେ ଆପଣଙ୍କୁ PM କିଷାନ ଯୋଜନା ନବମ କିସ୍ତିର ପଇସା ଯେଉଁମାନେ ଚାଷୀମାନେ ପାଇନାହାନ୍ତି, ସେମାନଙ୍କ ଆକାଉଣ୍ଟକୁ ଆସିବା ପାଇଁ ଯାଉଛି।